ବଲାଙ୍ଗୀର ଜିଲ୍ଲାର ତୁର୍କେଲା ବ୍ଲକର ଝରନୀ ଗ୍ରାମର ଝିଅ ମମିତା ମେହେରକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଏବଂ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ସମସ୍ତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ମମିତା ମେହେରଙ୍କ ପରିବାରକୁ ଉଚିତ ନ୍ୟାୟ କେମିତି ମିଳିବ, ତା ସହ ସିବିଆଇ ତଦନ୍ତ ଦାବି ନେଇ ବରଗଡ଼ ଜିଲ୍ଲାର ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଅତାବିରା ବସଷ୍ଟାଣ୍ଡ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗତ ସେପ୍ଟେମ୍ବର ତାରିଖ ଉତ୍ତରପ୍ରଦେଶରେ ଗୋଟେ ଝିଅର ନାବାଳିକା ହେଇଥିଲା। ସେ ତାର ଉପରେ ଆମର ଷ୍ଟାଣ୍ଡିଂ MLA Shrimati Snehangi Chhuria ଉତ୍ତରପ୍ରଦେଶର ନ୍ୟୁଜ୍ ଦେଇପାରୁଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଝିଅମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଥିପ୍ରତି କାହିଁକି ଗୋଟେ ବାଇଟ୍ ଆଜ ତକ ନେଇ ଦିଅନ୍? ଉତ୍ତରପ୍ରଦେଶର ବାଇଟ୍ ଦେଉଛନ୍। ତାକର ଅଞ୍ଚଳରେ, ତାକର 10 କିଲୋମିଟର ଭିତରେ, ତାକର ଡିଷ୍ଟ୍ରିକ୍ଟରେ, ତାକର କନଷ୍ଟିଚୁଏନ୍ସିରେ ଏସବୁ ଘଟଣାମାନେ ଘଟିଛେ, କେନୁ ଶୁଇଛନ୍ ସେମାନେ? ମହିଳା ସଭାପତି ଆନ୍। ମୁଇଁ ତ ଭାବୁଛେ ସେମାନେ ମହିଳା ସଭାପତି ନୁହେଁ ସେ ବୋଲିକରି, ଦୁସରା କାଁ ସଭାପତି ହେଇଥିବେ।
ମମିତା ମେହେର ବହେନଙ୍କର ଉପରେ ଯେନ୍ ପ୍ରକାର ଅତ୍ୟାଚାର ହେଲା, ଯେନ୍ ପ୍ରକାର ଯେନ୍ତା କୁଦଲା ପୀଡ଼ିତା ଦେଖିବେ, ଡାଙ୍ଗବାହାରର କେସ୍ ଦେଖିବେ, ଏତ୍କି ପ୍ରକାର ଅନ୍ୟାୟ ଅତ୍ୟାଚାର ଆମର ମା ବହେନ ପ୍ରତି ହେଉଛି, ଫିର୍ ବି ସରକାର ଚୁପ୍ ଅଛି। ଏଇ ମମିତା ମେହେରଙ୍କର କେସ୍ରେ ଦେଖିବେ ବେଲେ ଦିବ୍ୟଶଙ୍କର ମିଶ୍ରର ହାତ ଅଛି ବୋଲି କୁହାଯାଉଛି। ତାରପରେ ବି ସରକାର, ନବୀନ ସରକାର କିଛି ପଦକ୍ଷେପ ନାଇଁ ନେବାର୍। ସ୍ନେହାଙ୍ଗିନୀ ଛୁରିଆ ଏଇ ଅଞ୍ଚଳର ଯିଏ ମାନେ MLA ଅଛନ୍ ଆଉ ସଭାପତି ଅଛନ୍ ମହିଳା ମାନେ ବିଜେଡ଼ି ଦଳର, ସେ ଆଜିକା ଚୁପ୍ ଅଛନ୍।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।